ଛୋଟ ପିଲାଠୁ ବଡ଼ ଯେଉଁ କହିଲେ, ଆଜିର ଜୀବନଶୈଳୀରେ ପରିବର୍ତ୍ତନ, ଖାଦ୍ୟ, ମୁଁ କହିବି ପର୍ଟିକୁଲାରଲି ଖାଦ୍ୟ। ଆଉ ଆମକୁ ଧୀରେ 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 ଯେଉଁ କାର୍ଯ୍ୟର ବ୍ୟସ୍ତବହୁଳତା ଜୀବନ ଭିତରେ ଆମେ ତ ସେ ବଡ଼ିକୁ ଯାହା ଯାହା ଦରକାର, ଯେମିତି ଆମେ ସାଧାରଣତଃ କହନ୍ତି ଆଣ୍ଠୁଗଣ୍ଠିଟା ବିଭିନ୍ନ ପ୍ରକାର, ତାର ତ ଆଣ୍ଠୁଗଣ୍ଠି ଦରଜ ହେବାର ବହୁତ ସାରା ରିଜନ୍ ଅଛି। ଏମିତି ପର୍ଟିକୁଲାରଲି ଗୋଟେ ଉପରେ ଆମେ କହିପାରିବାନି। ଯଦି ଜେନେରାଲି ଦେଖାଯାଏ, ବୟସ୍କ ଲୋକମାନଙ୍କୁ ସାଧାରଣତଃ ତାଙ୍କର ଯେଉଁ କ୍ୟାଟିଲେଜ୍ ବା ଆଣ୍ଠୁ ରସ ଯେଉଁ ସରିଯାଏ ବୋଲି କହନ୍ତି, କ୍ୟାଟିଲେଜ୍ ଫର୍ମେସନ୍ ହେବା ସେଇଟା ଧୀରେ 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 ବଡ଼ିରେ ଆମର ବିଭିନ୍ନ ପ୍ରକାର ଭିଟାମିନ୍, ମିନେରାଲ୍, ଯେମିତି ଆମେ ଭିଟାମିନ୍ ଡି ହେଲା, ଭିଟାମିନ୍ ବି 12 ହେଲା ବା ଆମର ବିଭିନ୍ନ ପ୍ରକାର କ୍ୟାଲସିୟମ୍ ଯେତେବେଳେ ବଡ଼ିରେ, ସାଧାରଣତଃ ଲେଡ଼ିଜ୍ମାନଙ୍କୁ ବେଶୀ ହୁଏ, କାହିଁକି ନା ସେମାନଙ୍କର ଯେତେବେଳେ ପ୍ରେଗନେନ୍ସି ପରେ ପରେ ସାଧାରଣତଃ ବଡ଼ିରେ କ୍ୟାଲସିୟମ୍ର ଅଭାବ ବହୁତ ହେଇଥାଏ, ଭିଟାମିନ୍ ଡିର ଅଭାବ ରହିଯାଇଥାଏ। ତେଣୁ ଆମକୁ ସାଧାରଣତଃ ଲେଡ଼ିଜ୍ମାନଙ୍କୁ ବେଶୀ ଦେଖାଯାଏ। କିନ୍ତୁ ଆଜି ସେମିତି ଲେଡ଼ିଜ୍ ଜେଣ୍ଟସ୍ ନାହିଁ, ଯେଉଁମାନେ ବହୁତ ସାରା ପରିଶ୍ରମ କରୁଛନ୍ତି ସେମାନଙ୍କୁ ବି ଫ୍ରୋଜେନ୍ ସୋଲ୍ଡରଠୁ ଆରମ୍ଭ କରିକି ହାତ ଗୋଡ଼ ବିନ୍ଧା, କାରଣ ସେଇଟା ଆଣ୍ଠୁଗଣ୍ଠିଟା ବିଭିନ୍ନ ଇନଫ୍ଲାମେସନ୍ ହେଲେ, ବଡ଼ିରେ ଯେତେବେଳେ ବିଭିନ୍ନ ପ୍ରକାର ଇନଫ୍ଲାମେସନ୍ ଆସିଯାଏ, ସେତେବେଳେ ବି ଆମକୁ ଆଣ୍ଠୁଗଣ୍ଠିର ଦରଜ ହୁଏ ବା ଦେହରେ ଦରଜ ଆସେ। ତେଣୁ ଆମକୁ ସାଧାରଣତଃ କିଛି ଖାଦ୍ୟପେୟରେ ପରିବର୍ତ୍ତନ, ଆମକୁ କିଛି ନ୍ୟୁଟ୍ରିସନ୍ସ, ଯଦି ପର୍ଟିକୁଲାରଲି ମୁଁ କହିବି ନ୍ୟୁଟ୍ରିସନ୍ସ, ତାହେଲେ ଆଟଲିଷ୍ଟ ଆମେ ବଡ଼ି ନିହାତି ଭାବରେ ଯେଉଁ ଖାଦ୍ୟରେ ଆମର vitamin B12, vitamin D, vitamin C, ଆମକୁ ସେଲ୍ ଗୁଡ଼ା ସାଧାରଣତଃ ବି ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗେ, କାରଣ ଅକ୍ସିଡେସନ୍ରୁ। ଅକ୍ସିଡେସନ୍ ଅର୍ଥ ଆମେ ଧୀରେ ଧୀରେ ଯେଉଁ ପାଣି ପବନ ଖାଦ୍ୟ ଯେଉଁ ଟେନସନ୍ ନେଉଛେ, ଆମର ସେଲ୍ ଡ୍ୟାମେଜ୍ ହେବାକୁ ଲାଗୁଛି, ସେଇଟାକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼େ। ତେଣୁ ଏଇସବୁ ଜିନିଷ ପାଇଁ ପର୍ଟିକୁଲାରଲି ଯଦି ମୁଁ କହିବି, ମୋର 10 ବର୍ଷର ଏକ୍ସପିରିଏନ୍ସ ଫର୍ ଏଭର୍ ଲିଭିଂ ପ୍ରଡ଼କ୍ଟସରେ, ତାହେଲେ ଆମର ହାଇଲୋରିକ୍ ଏସିଡ଼୍ର ଗୋଟେ ଆସେ ଆକ୍ଟିଭ୍ ଏଚ୍, ଯିଏକି ଆମର ଯେଉଁ ମାନେ ଆମର ଆଣ୍ଠୁର ଯେଉଁ ଫ୍ରିକ୍ସନ୍ ବା ଆଣ୍ଠୁର ଯେଉଁ ଟିସ୍ୟୁଟା ଯେଉଁଟା ଇନଫ୍ଲାମେସନ୍ ହେଇଯାଇଥାଏ, ଇନଫ୍ଲାମେସନ୍କୁ କମେଇ ଦିଏ, ବା ଆପଣଙ୍କର ଯେଉଁ କ୍ୟାଟିଲେଜ୍ ଯେଉଁଟା ସରିଯାଉଛି, କ୍ୟାଟିଲେଜ୍ ଫର୍ମେସନ୍ କରେ, ବା ଆମର ବଡ଼ିରେ ବିଭିନ୍ନ ପ୍ରକାର ଯେଉଁ ଟିସ୍ୟୁଟା ଟାଇଟ୍ ହେଇଯାଉଛି, ତାକୁ ବି ଧୀରେ ଧୀରେ ଲୁବ୍ରିକାଣ୍ଟ କରେ। ଆଉ ଆମେ ଆର୍ଟିକ୍ସ ଓମେଗା, ବିଭିନ୍ନ ପ୍ରକାର ଓମେଗା, ଆମର ଓମେଗା 3, ଓମେଗା 9ର ଆର୍ଟିକ୍ ସି ଆସେ, ଆର୍ଟିକ୍ ସି ଆମେ ଦେଉ, କାରଣ ସାଧାରଣ ଇନଫ୍ଲାମେସନ୍ସ, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହେ, ତେଣୁ ବାଲାନ୍ସ କରେ ଇଏକୁ। ତେଣୁ ଏଇ ଟାଇପ୍ର ବିଭିନ୍ନ ତ ଜିନିଷ ଆସୁଛି ଆଉ ଲୋକମାନେ ଡକ୍ଟର ପାଖକୁ ଯାଉଛନ୍ତି। ନିହାତି ଭାବରେ ମୁଁ କହିବି ଡକ୍ଟରଙ୍କ ପରାମର୍ଶ ତ ନିହାତି ନେବେ, କାରଣ ଏମିତି ନୁହେଁ ଯେ ପର୍ଟିକୁଲାରଲି ଗୋଟେ କାରଣ ଅଛି ୟାର ହେବାର ଆଣ୍ଠୁଗଣ୍ଠିର। ତେଣୁ ଆମେ ଡକ୍ଟରଙ୍କ ପାଖକୁ ଯିବା, ନିଜ ବଡ଼ିକୁ ମଝିରେ ମଝିରେ ପରୀକ୍ଷା ବି କରିବା, ପ୍ଲସ୍ ଆମେ କିଛି ନ୍ୟୁଟ୍ରିସନ୍ର ଧ୍ୟାନ ଦେବା।